ଚାର୍ଟାର୍ଡ ଆକାଉଣ୍ଟାଣ୍ଟସ୍ ଜାତୀୟ ସମ୍ମିଳନୀ ଉଦ୍ଘାଟିତ। ଭାରତୀୟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅନୁଷ୍ଠାନର କଟକ ଶାଖା ପକ୍ଷରୁ ଦୁଇଦିନିଆ ଜାତୀୟ ସମ୍ମିଳନୀ ପାଲହାଇଟ୍ ମନ୍ତ୍ରାଠାରେ ଉଦ୍ଘାଟିତ ହୋଇଯାଇଛି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଅତିଥି ଭାବରେ ଭାରତୀୟ ତୈଳ ନିଗମର ଅର୍ଥ ନିର୍ଦ୍ଦେଶକ ଅଞ୍ଜୁ ଜୈନ, ଭାରତୀୟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅନୁଷ୍ଠାନର ସଭାପତି ରଞ୍ଜିତ କୁମାର ଅଗ୍ରୱାଲ, କାର୍ଯ୍ୟକ୍ରମ ନିର୍ଦ୍ଦେଶକ ସୁଶୀଲ କୁମାର ଗୋଏଲ, ପୂର୍ବାଞ୍ଚଳ ପରିଷଦର ସଭାପତି ସଞ୍ଜୀବ ସାଙ୍ଘି, କଟକ ଶାଖାର ସଭାପତି ରତ୍ନା ରଚିତା ମହାନ୍ତି, ଆୟୋଜକ କମିଟିର ସଭାପତି ସୌର୍ୟ ପ୍ରକାଶ ମହାପାତ୍ର, କଟକ ଶାଖାର ସମ୍ପାଦକ ଶିବା ଅଗ୍ରୱାଲ ଯୋଗ ଦେଇଥିଲେ। ଓଡ଼ିଶା ଓ ଅନ୍ୟ ରାଜ୍ୟର ପ୍ରାୟ 600ରୁ ଉର୍ଦ୍ଧ୍ୱ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ। 2 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବ। ସମ୍ମିଳନୀରେ ଆୟକର ଆଇନ, ଦ୍ରବ୍ୟ ଓ ସେବା ଆଇନ, କମ୍ପାନୀ ଆଇନ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ଆଇନ, ଅଡିଟର ନୂତନ ପ୍ରଣାଳୀ, କୃତ୍ରିମ ବୁଦ୍ଧିମତ୍ତାର ଉପଯୋଗ, ବର୍ତ୍ତମାନର ସେୟାର ବଜାର ଉପରେ ଆଲୋଚନା କରାଯାଇଥିଲା।
ଓଡ଼ିଶାରେ ସାଧାରଣ ଲୋକଙ୍କର ଆର୍ଥିକ କ୍ଷମତା ବଢ଼ୁ, ତାଙ୍କର ରୋଜଗାର କ୍ଷମତା ବଢ଼ୁ, ନିଯୁକ୍ତି ବହୁଗୁଣ, ନିଯୁକ୍ତିର ଯେଉଁ ଆବଶ୍ୟକତା ଅଛି, ନିଯୁକ୍ତି ବହୁଗୁଣିତ କେମିତି ହେବ ସେଥିପାଇଁ ଯେଉଁ ଯୋଜନା ତିଆରି ହେଇଛି, ଇଏ ସବୁ ଦିଗରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବନ୍ଧୁମାନଙ୍କର ସହାୟତା, ସାହାଯ୍ୟ, ସହଯୋଗ, ସହଭାଗିତା ଇଏ ସବୁ ଆମେ ଆଶା କରିଛୁ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାର ଗ୍ରୋଥ୍, ଓଡ଼ିଶାର ଅର୍ଥନୀତିର ସମୃଦ୍ଧତା, ଏଥିରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆସୋସିଏସନର ଏକ ବଡ଼ ସହଯୋଗ ରହିବ, ଏ ବିଶ୍ୱାସ ମୋର ଅଛି।
उड़ीसा का जो स्टेट है, अभी नेशनल एवरेज जो ग्रोथ है उससे 1% ज़्यादा है। अगर आपका नेशनल एवरेज 7% है तो यहाँ 8% का ग्रोथ है। तो उड़ीसा का स्टेट में पोटेंशियल बहुत है, ह्यूज पोटेंशियल है। अगर इसको सही दिशा में हम अगर इंडस्ट्रियलाइजेशन कर सके, यूथ को जॉब क्रिएट कर सके और IT hub बना सके, तो Odisha can become a one of the best state of the country.